ହ୍ୟାଲୋ ହାଏ ସାଙ୍ଗମାନେ, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଆଜି ନିହାତି କରି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବହୁତ ବଢ଼ିଆ ବଢ଼ିଆ କଥା ଶିଖିବାରେ ଅଛି। ଯଦି ଶିଖିବାରେ ଅଛି, ନିହାତି କରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବ୍ଲାଉଜର କଟିଂ ଆପଣମାନଙ୍କୁ ତ ସବୁ କଟିଂ ମାନେ ଯୋଡ଼ିବାଟା ଶିଖଉଛି। ଏଇଟା ଆହୁରି ବହୁତ କିଛି A to Z ଯାହା ବି ଅଛି ବ୍ଲାଉଜର ସବୁ ବିଷୟରେ ଏଇଟା ଶିଖିପାରିବେ। ବେକ ପଟେଲ, କାଖ ସେପ୍, ଟୋଟାଲ ବିଷୟରେ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ, ନହେଲେ କିଛି ବି ଜାଣିପାରିବେ ନାହିଁ। ଏତେ ସୁନ୍ଦର ବ୍ଲାଉଜ କଟିଂଟା ଆପଣମାନେ ନିହାତି ଦେଖିଲେ ବୁଝିପାରିବେ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି ତାଙ୍କମାନଙ୍କ ପାଇଁ ବହୁତ ଖାସ୍। ଯେଉଁମାନେ ସାଙ୍ଗମାନେ, ଆମେ କ'ଣ ଜାଣିବା ଆଜି? ପ୍ରଥମେ ଆରମ୍ଭ କରିବା ନା, ପ୍ରଥମେ ଯେତେବେଳେ ଆମେ ବ୍ଲାଉଜ ଯୋଡ଼ିବା, ଫାଷ୍ଟ ଆମେ ଆଗ ସେପ୍ଟା ହିଁ ନେବା। ଆଗ ସେପ୍ରେ ଆମେ କପ୍ଟା ହିଁ ନେବା। କପ୍ ଆମେ କିପରି ଜାଣିବା? ଭୁଲ ଭାଲ ତ ପ୍ରାୟ ହେଇଯାଉଛି। ଆପଣମାନେ ଯେଉଁମାନେ ନୂଆ ସିଲେଇ କରୁଛନ୍ତି, ପୁରୁଣା ବି ଯେଉଁମାନେ ସିଲେଇ କରୁଛନ୍ତି, ପ୍ରାୟ ବି ଏମିତି ହେଇଯାଉଛି। ଆମେ ଏମିତି ମେସିନ୍ ପରେ ଆଗେ ସମାନ କରି ରଖିନେବା। ଡାହାଁ ପଟ ଆଉ ବାଁ ପଟ ଦେଖିପାରୁଥିବେ। ସମାନ କରି ରଖି ସାରିଲା ପରେ ଆମେ ତାପରେ ଏମିତି ଦେଖ, କପଡ଼ା ପରେ ଏମିତି ପକାଇ ନେବା। ପକାଇ ସାରିଲା ପରେ ଆମେ ଗୋଟେ ପାର୍ଟ ଏମିତି ସାଇଜ୍ କରିକିରି ସିଲେଇ କରି ନେଇଯିବା। ଯେତେବେଳେ ସିଲେଇ କରି ନେଇଯିବା, ଆଉ ଗୋଟେ ପାର୍ଟ ସେମିତି ପୁରା ସମାନ ଥିବ, ତାକୁ ଆମେ ସମାନ କରିକି ସିଲେଇ କରି ନେଇଯିବା। କୌଣସି ପ୍ରକାର ଭୁଲ ହେବନି। ଦେଖ, ଏବେ ମୁଁ କହୁଛି, ଯେତେବେଳେ ଆମେ ସିଲେଇ କରିବା, ଆପଣଙ୍କ ଇଚ୍ଛା ଅନୁସାରେ ସିଲେଇ କରିପାରିବେ, ନ ତ ମୋ ଇଚ୍ଛା ଅନୁସାରେ ବି ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଅସ୍ତ୍ରକୁ ଦୁଇଟା ଅସ୍ତ୍ର ସମାନ କରି ରଖିଦେଲି, ଦୁଇଟା କପଡ଼ା ବି ସମାନ କରି ରଖିଦେଲି। ଏଇଟା କପ୍ ଯୋଡ଼େଇ ହେଉଛି। ଦେଖନ୍ତୁ, ମୁଁ ଏଇଟା ସିଲେଇ ନେଇଗଲି। ଯଦି ଆପଣମାନେ ଜଲ୍ଦି ସିଲେଇ କରିବା ପାଇଁ ଚାହୁଁଛନ୍ତି, ଏମିତି କରିପାରିବେ, କାହିଁକିନା ଗୋଟେ ଗୋଟେ କରିଗଲେ ବହୁତ ଟାଇମ୍ ଲାଗୁଛି। ଦୁଇଟା ଏକା ସାଙ୍ଗରେ ହିଁ ସିଲେଇ କରି ନେଇଯିବା, ଦୁଇଟା କପ୍ ଏକା ସାଙ୍ଗରେ ହିଁ ବାହାରିବ। ଦେଖନ୍ତୁ, ମୁଁ ଏଇଟା ନେଇ ଆସିଲି, ରଖିଥିଲି ସମାନ କରିକି ଆପଣମାନଙ୍କୁ ଦେଖିବା ପାଇଁ। ଯେତେବେଳେ ମୁଁ ଏଇଟା ସିଲେଇ କରୁଛି, ମୁଁ ଏଇଟା ଭିତର ପଟୁଆ ରଖିବି କପ୍ର ସିଲେଇଟା, ସେଥିପାଇଁ ମୁଁ ଅସ୍ତ୍ରକୁ ଅସ୍ତ୍ର ପଟେ ରଖିଲି, କପଡ଼ାକୁ କପଡ଼ା ପଟେ ରଖିଲି। ରଖି ସାରିଲା ପରେ ଖୋଲିକିରି ଆପଣମାନଙ୍କୁ ଦେଖେଇଦେବି। ଯଦି ଆପଣମାନେ ଜଲ୍ଦି ଗୋଟେ ବ୍ଲାଉଜ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କରି ଏମିତି ସିଲେଇ କରନ୍ତୁ। ଗୋଟେ ଗୋଟେ ଯଦି ଆମେ ଏବେ ଗୋଟେ ଗୋଟେ କପ୍ କରିବା, ତାପରେ ଆଉ ଗୋଟେ କପ୍ କରିବା, ଟାଇମ୍ ତ ନିଶ୍ଚିନ୍ତ ଲାଗିବ ନା। ଆମେ ଏକାଥରେ ଦେଖ କପ୍ଟା କିପରି ବନାଉଛନ୍ତି। ଏକାଥରେ ଏମିତି ସମାନ ଭାବରେ ଦୁଇଟା ଯୋଡ଼ିଦେଲୁ। ଯୋଡ଼ି ସାରିଲା ପରେ ତାକୁ ଦୁଇଟା ଏକା ସାଙ୍ଗରେ ବି ଖୋଲା ହେଇଯିବ, ଏକା ସାଙ୍ଗରେ ରାଉଣ୍ଡିଂ ହେଇଯିବ, ଏକା ସାଙ୍ଗରେ ଆମର ଡାଟ୍ ପଟି ବାହାରିକି ଏକାଥରେ କପ୍ ବାହାରି ଆସିବ। ଦେଖନ୍ତୁ, ଦେଖାଉଛି। ଦେଖ, ଏଭଳିଆ ଖୋଲି ନେଇଯିବେ। ଖୋଲି ନେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ସିଲେଇଟା ରହିଛି, ମଝି ସିଲେଇଟା, ସେ ମଝିରେ ହିଁ ରହିଯିବ। ଏଇଟାକୁ ଦେଖ, ତଳକୁ ପଳେଇଲା। ଦେଖ, ଏଇଟା କପଡ଼ା କପଡ଼ା ପଟକୁ ରହିଲା। ଏ ଦୁଇଟା ହିଁ ଦେଖିପାରୁଥିବେ, ମଝିରେ ରହିଗଲା। ଆମେ ଏବେ କ'ଣ କରିବା? ପୁରା ଟୋଟାଲ ରାଉଣ୍ଡିଂ କରି ସିଲେଇ ନେଇଯିବା। ଏମିତି ଟୋଟାଲ ଏମିତି ରାଉଣ୍ଡିଂ କରି ସିଲେଇ ନେଇଯିବା। ଏଇଟାକୁ ଯେପରି ଆମେ ସିଲେଇ କରୁଛୁ, ଆଉ ଗୋଟେ ବି ସେମିତି ପୁରା ରାଉଣ୍ଡିଂ କରି ସିଲେଇ କରି ନେଇଯିବା। ସମାନ ଭାବରେ ଦୁଇଟା ଏକା ସାଙ୍ଗରେ କପ୍ ହେଇ ବାହାରିବ। ଏମିତି ସିଲେଇ ସାରିଲା ପରେ ଆମେ ତାପରେ ପକାଇବା, ଡାଟ୍ ହିଁ ପକାଇବା। ଦେଖନ୍ତୁ, ଏଇଟା ହିଁ ସରିଗଲା। ମୁଁ ଡାଟ୍ ଚିହ୍ନ ମାରିଦେଲି। ଆପଣମାନଙ୍କୁ ଡାଟ କିପରି ମରାଯାଏ ନେକ୍ସଟ ଭିଡ଼ିଓରେ ଦେଖେଇ ଦେଇଛି। ଆପଣମାନେ ମଝିରେ ଭାଗ କରି ନେଇଯିବେ। ଦେଖ, ମୋର ଦୁଇଟା ହିଁ ଏକା ସାଙ୍ଗରେ କପ୍ ବାହାରି ଆସିଲା। ଆମେ ଏବେ ଏସ୍ ପଟି ଦେଖିବା। ଦେଖନ୍ତୁ, ଏସ୍ ପଟି କିପରି ଆପଣମାନଙ୍କର ପ୍ରାୟ ବି ଭୁଲ ହେଇଯାଉଛି, କାହିଁକିନା ମାନେ ପ୍ରିଣ୍ଟେଡ଼ ବ୍ଲାଉଜ, ଅସ୍ତ୍ର ପ୍ରକାର ବ୍ଲାଉଜ, ପ୍ଲେନ୍ ବ୍ଲାଉଜ ହେଲେ ଆଡ଼ଜଷ୍ଟ କରିହେବ। ଏମିତିରେ ବି ଏ ପ୍ରିଣ୍ଟେଡ଼ ବାଲା ଆଡ଼ଜଷ୍ଟ କରିବା ବହୁତ କଷ୍ଟ ହେବ ଯଦି ଭୁଲ ହେଇଯାଏ। ସେଥିପାଇଁ ଯେମିତି ଆମେ କପ୍ ଜଏଣ୍ଟ କରୁଥିଲୁ ଡାଁ ଆଉ ବାଁ, ସେମିତି ହିଁ ସମାନ କରି ଆଗେ ରଖେଇ ନେବେ। ଦେଖନ୍ତୁ, କପ୍ ଯେଉଁ ଜଏଣ୍ଟ ହେଇ ଦୁଇ ପଟଟା ଫାଙ୍କା ମଝିରେ ରହିଲା, ଆଉ କାନ୍ଧଟା କେଉଁ ପଟେ ରହେ ଆପଣମାନେ ତ ଦେଖିପାରିଲେ। ଏମିତି ସମାନ କରିକି ସିଲେଇ ନେଇଯିବେ। ଏକା ସାଙ୍ଗରେ ହିଁ ଦୁଇଟା ସିଲେଇ ନେଇଯିବେ, ଦୁଇଟା ଏକା ସାଙ୍ଗରେ ହିଁ କପ୍ ଲାଗିଯିବ ସାଙ୍ଗେ ସାଙ୍ଗେ, ଜଲ୍ଦି ହିଁ ସରିଯିବ। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ବ୍ଲାଉଜ ବନେଇବା ପାଇଁ ଆପଣମାନଙ୍କୁ ନିହାତି 2 ଘଣ୍ଟା 3 ଘଣ୍ଟା ଲାଗୁଥିବ, ହେଲେ ମୋତେ ଏତେ ସମୟ ବି ଲାଗେନି, କାହିଁକିନା ମୁଁ ଜଲ୍ଦି ହିଁ ବନାଏ। ନିହାତି ଦିନକୁ ମୁଁ 4ଟା ଖଣ୍ଡ ବ୍ଲାଉଜ ବି ବାଗେଇପାରେ। ସେଥିପାଇଁ ଯଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ନିହାତି କରି ଏ ଭିଡ଼ିଓଟି ଦେଖନ୍ତୁ। ଦେଖ, ମୋର ଦୁଇଟା କପ୍ ହିଁ ହେଇଯାଇଥିଲା ଏକା ସାଙ୍ଗରେ, ଦୁଇଟା ଭି ପଟି, ସରି, ଦୁଇଟା ହିଁ ଏସ୍ ପଟି ହେଇଯାଇଥିଲା, ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଦେଖ ଏବେ କିପରି ଜଏଣ୍ଟ ହେଉଛି। ଜଏଣ୍ଟ ହେଉଛି, ପୁରା ସମାନ ଭାବେ ରଖିବା। ସମାନ ଭାବରେ ଏମିତି କରିକି ଦେଖ, ରାଉଣ୍ଡିଂ ରାଉଣ୍ଡିଂ କରିକି ପୁରା ସାଇଜ୍ ସାଇଜ୍ କରିକି ନେବା। ଏମିତି ରାଉଣ୍ଡିଂ କରି ବସେଇଦେଲେ ପୁରା ସୁନ୍ଦର କପ୍ ହିଁ ବାହାରି ଆସିବ, ଗୋଲେଇ ହେଇକି ହିଁ ବାହାରି ଆସିବ। ଦେଖ, ମୋର ଏବେ ଦୁଇଟା ହିଁ ଲାଗିଗଲା, ଏକା ସାଙ୍ଗରେ ହିଁ ମୁଁ ଦୁଇଟା ହିଁ ଲଗେଇଦେଲି। ଲାଗି ସାରିଲା ପରେ ଆମେ ଏବେ ତଳେ ଭି ପଟି ଲଗେଇବା। ଭି ପଟି ଆପଣମାନେ କେମିତି ଲଗେଇବେ?
ଦେଖନ୍ତୁ, ଭି ପଟିଟା ଏଇ ପ୍ରକାର ହିଁ ଲଗେଇବେ। ଭି ପଟିଟା ଏମିତି ଦୁଇଟା ଦୁଇଟା କପ୍କୁ ଏମିତି ସମାନ କରି ରଖିବେ। ଦୁଇ ପଟରେ ବି ଏମିତି ଭି ପଟି ସମାନ କରି ହିଁ ପକାଇବେ। ଦେଖନ୍ତୁ, ଏପଟରେ ଯେମିତି ପକାଇଲେ ଏପଟରେ ବି ସେମିତି ପକାଇବେ। ଏଇଟା ଦେଖନ୍ତୁ, ଏମିତି ହିଁ ଉଲଟେଇକି ପକାଇବେ, ମାନେ କପ୍ ଉପରକୁ ପକାଇବେ, ଅସ୍ତ୍ରଟା ତଳ ପଟକୁ ନେବେ, କାହିଁକିନା ସେ ଯେଉଁ ସିଲେଇଟା ଆମର ମଝିରେ ହିଁ ରହିଯିବ, ନହେଲେ ବାହାରକୁ ହିଁ ରହିବ। ସେଥିପାଇଁ ଆମେ ଏମିତି ହିଁ କରିନେବା। ଅସ୍ତ୍ରକୁ ଅସ୍ତ୍ର ପଟେ ରଖିନେବା, କପଡ଼ାକୁ କପଡ଼ା ପଟେ ରଖିନେବା। ଏକା ସାଙ୍ଗରେ ହିଁ ସିଧା ଭାବେ ଏମିତି ବାଡ଼େଇ ନେଇଯିବା, ଦୁଇଟା ହିଁ ସରିଯିବ। ତାକୁ ଏମିତି ସମାନ କରି ନେଇକି ବାଡ଼େଇଦେବା। ଦେଖ, ଏଇଟା ହିଁ ମଝିରେ ରହିଗଲା ସିଲେଇଟା। ସିଲେଇଟା ରହିଗଲା ପରେ ଏମିତି କପଡ଼ାଟାକୁ ଉଲଟେଇ ନେବେ। ଉଲଟେଇ ନେଇସାରି ଏମିତି ସମାନ କରିକି ସିଲେଇ ନେଇଯିବେ। ଯାହା ବଳକା କପଡ଼ା ରହିବ ସମାନ କରି କଟିଂ କରି ନେଇଯିବେ। ଦେଖନ୍ତୁ, ଏମିତି ସାଇଜ୍ କରି ନେଇକରି ଏପଟ ସେପଟ କରି ସାଇଜ୍ କରି ଟାଇଟ୍ କରି ହିଁ ଧରିବେ। ଟାଇଟ୍ କରି ଧରି ନେଇକରି ସିଲେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ହିଁ ଦୁଇଟା ହିଁ ଜଏଣ୍ଟ କରିଦେଲି। ଆପଣମାନେ ଦେଖିପାରୁଥିବେ, ପୁରା ଜଲ୍ଦି ସରିଗଲା। ଦେଖନ୍ତୁ, ଏଇ ଯେଉଁ ପୋଜିସନ୍ ଗୁଡ଼ା ସମାନ ରହୁଥିବା ଦରକାର। ଆପଣମାନେ ଦେଖନ୍ତୁ, ଏଇଟା ହିଁ ଦେଖିଲ, ଆମର ପୁରା ଫୁଲ୍ ପୁରା ମଝି ପୋଜିସନ୍ଟା ଯେଉଁଠି ଯେଉଁ ଯୋଡ଼ିଟା ଅଛି ତା ସାଙ୍ଗରେ ସେ ପୁରା ମ୍ୟାଚିଂ କରୁଥିବା ହିଁ ଦରକାର। ଦେଖନ୍ତୁ, ମୁଁ ଏଇଟା ମୁଁ ବଟମ୍ ପାଇଁ ରେଡ଼ି କରୁଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ଆମର ଡାହାଣ ପଟ ଥିବ, ଆପଣଙ୍କର ଡାହାଣ ହାତ ଯେଉଁଟା ଥିବ ସେଇଟା ଆମର ବଟମ୍ ପଟି ରହିବ, ଯେଉଁଟା ବାଁ ପଟ ଥିବ ସେଇଟା ଆମର କାଜଘର ପଟି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି। ଏବେ ମୁଁ ମାପ ହିଁ ନେଇଯାଉଛି 3 ଇଞ୍ଚ, 3 ଇଞ୍ଚ। ଦେଖନ୍ତୁ, କାଜଘର ଆଉ ବଟମ୍ ପାଇଁ ମୁଁ ଏଇଟା କପଡ଼ା କଟିଂ କରି ରଖିଦେଇଛି। ଆପଣମାନଙ୍କୁ ଖାଲି କିପରି ଜଏଣ୍ଟ ହେବ ସେଇଟା ହିଁ ଦେଖେଇ ନେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଯେଉଁ କପଡ଼ାଟା କାଟିଛି ସେଇଟା ଆମର ବଟମ୍ ପଟି ପଟକୁ ରହିବ, କାହିଁକିନା ବଟମ୍ ଲାଗିବ, ସେଥିପାଇଁ ଆମର କପଡ଼ା ଆବଶ୍ୟକ। ଅସ୍ତ୍ରଟା କେଉଁ ପଟେ ଦରକାର ନା ଆମର କାଜଘର ପଟରେ ଅସ୍ତ୍ର ଦରକାର। ଦେଖ, ସେମିତି କପଡ଼ା ହିଁ ଲଗେଇଦେବେ, ସିଲେଇ କରି ନେଇଯିବେ। ଉପର ପଟରୁ ଏମିତି ଭାଙ୍ଗିକିରି ଉପରକୁ ହିଁ ନେଇଯିବେ। ଉପରକୁ ନେଇସାରିଲା ପରେ ସିଲେଇ ନେବେ। ସିଲେଇ ଆମର ତା ପାଖରୁ ଗୋଟେ ନେବେ ଆଉ ହାଫ୍ ଇଞ୍ଚ ତା ପାଖକୁ ହିଁ ନେବେ। ଯେହେତୁ ଯେଉଁ ହାଫ୍ ଇଞ୍ଚରୁ ଆମେ ନେବା ଗୋଟେ ସିଲେଇ, ତାପରେ ଆମେ ବଟମ୍ ହିଁ ଲଗେଇବା। ଏଇଟା ମୁଁ ବଟମ୍ ପଟି ରେଡ଼ି କରୁଛି। ଡାହାଣ ପଟକୁ ନିହାତି ମନେ ରଖିବେ, ଡାହାଣ ପଟକୁ ରହୁଥିବ। ଡାହାଣ ହାତଟା ଆମର ଯେଉଁଠି ସେଇ ପଟଟା ହିଁ ଆମର ରହିବ ବଟମ୍ ପଟି, ଆଉ ବାଁ ପଟକୁ ରହୁଥିବ କାଜଘର ପଟି। ଦେଖନ୍ତୁ, ଏଇଟା ମୋର ଅସ୍ତ୍ର। ଅସ୍ତ୍ର ସାହାଯ୍ୟରେ ଦେଖନ୍ତୁ, ମୁଁ ଏବେ ସିଲେଇ କରିନେଉଛି। ଉପର ପଟୁଆ ରଖିବେ, ଉପର ପଟୁଆ ରଖିକିରି ଏମିତି ସିଲେଇ ନେବେ। ଉପର ପଟୁଆ ରଖିକି ଏମିତି ସିଲେଇ ନେଇଯିବେ। ମୋର ଏଇଟା ସିଲେଇ ସରିଗଲା। ସାଙ୍ଗମାନେ ଦେଖନ୍ତୁ ନିହାତି କରି ଭିଡ଼ିଓଟି, କାହିଁକି ନା ଏ ଭିଡ଼ିଓରେ ବହୁତ କିଛି ଆମର ଶିଖିବାରେ ଅଛି। ଦେଖନ୍ତୁ, କଟିଂ କଲେ, କଟିଂ କରିସାରିଲା ପରେ ମଝିରେ ଗୋଟେ ଆମେ ସିଲେଇ ନେବା। ସିଲେଇ ନେବା କ'ଣ ପାଇଁ ନା ଆମର ସିଲେଇ ବି ମଜବୁତ ରହିବ, ଆମର କାଜଘରଟା ବି ମଜବୁତ ରହିବ, ବହୁତ ଲାଷ୍ଟିଂ ଭଲ କରିବ। ସେଥିପାଇଁ ଆମର ମଝିରେ ଗୋଟେ ସିଲେଇ ନେବା, ଯେହେତୁ ଫିନିସିଂ ବି ଭଲ ଆସିବ। ଦେଖ, ଏଇଠି ଯେଉଁ ଆମେ ସିଲେଇଟା ନେଲୁ, ସାଙ୍ଗେ ସାଙ୍ଗେ ଉଲଟେଇ ଦେଲୁ, ତଳକୁ କପଡ଼ା ପଳେଇଲା, ଅସ୍ତ୍ର ବାହାରକୁ ଆସିଲା ନାହିଁ। ଦେଖନ୍ତୁ ସାଙ୍ଗମାନେ, ମଝି ଯେତେବେଳେ ଜଏଣ୍ଟ କରିବେ କିପରି ନା ଆଗେ ଆମେ ଏମିତି ମଝି ଜଏଣ୍ଟ କରିବା। ଆପଣମାନଙ୍କ ପାଖରେ ଯଦି ପିନ୍ ଥିବେ, ପିନ୍ ସାହାଯ୍ୟରେ ସିଲେଇ କରିବେ, ଯଦି ପିନ୍ ନାହିଁ ଏମିତି ସିଲେଇ କରି ନେଇଯିବେ। ଦେଖନ୍ତୁ, ମୁଁ ଏଇଟା ସିଲେଇ ସରିଗଲା। ଆମର ଏଇଟା ଆଗ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଏବେ କ'ଣ କରିବା ନା ବେକ ପଟିଲଟା ଯେଉଁମାନେ ଚାହିଁବେ ଗୋଲେଇ କରିବା ପାଇଁ କି ଗ୍ଲାସ୍ କରିବା ପାଇଁ ଏଇଠି କରିପାରିବେ। ମୁଁ ଏଇଟା ଦେଖନ୍ତୁ, ଟିକେ ଏଇଟା ଗୋଲେଇ କରିବା ପାଇଁ ଚାହୁଁଛି ଆଉ ଟିକେ ଗଭୀର କରିବା ପାଇଁ ଚାହୁଁଛି। ଆପଣମାନେ ଯଦି ଚାହିଁବେ ସେତିକିରେ ନେଇପାରିବେ, ଯଦି ଗଭୀର କରିବାକୁ ଚାହୁଁଛନ୍ତି ଏମିତି ଭାଙ୍ଗିକିରି ସମାନ କରି ନେଇକି ରାଉଣ୍ଡିଂ କରିଦେବେ, ଗଭୀର ଅଟୋମେଟିକ୍ ବାହାରି ଆସିବ। ପୁରା ସାଇଜ୍ ହିଁ ବାହାରି ଆସିଲା ସାଙ୍ଗମାନେ, ଦେଖିପାରୁଥିବେ। ଆମେ ଏବେ ରେଡ଼ି କରିବା, ହାତ ପ୍ରସ୍ତୁତ କରିବା। ଆପଣମାନେ ହାତ ଭିଡ଼ିଓଟି ନିହାତି କରି ଦେଖନ୍ତୁ, କାହିଁକିନା ଏଇଟା ହାତର ପୋଜିସନ୍ଟା ଦେଖିପାରୁଥିବେ, ଓଲଟା ଆଉ ସୁଲଟା ଅଛି। ଯେହେତୁ ଏଇଟା ଗୋଟେ କପଡ଼ା, ଆମେ ଦେଖନ୍ତୁ ସୁଲଟା ପଟରେ ହିଁ ଅସ୍ତ୍ରଟା ପକେଇକି ନେଇକି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଟା ମୋର ସିଲେଇ ସରିଗଲା। ସିଲେଇ ପରେ ଦେଖନ୍ତୁ, ମଝିରେ ଗୋଟେ ସିଲେଇ ଯେଉଁ ଅଛି, ଆମେ ତାକୁ ଅସ୍ତ୍ର ପଟକୁ ରଖିକି ସିଲେଇ ନେଇଯିବା, ଯେହେତୁ ଆମ ବାହାରକୁ ଅସ୍ତ୍ର ବାହାରିବନି, ଦେଖା ହିଁ ଯିବନି। ତାପରେ ଭାଙ୍ଗି ନେଇଯିବା। ଭାଙ୍ଗି ନେଇ ସାରିଲା ପରେ ଟୋଟାଲ୍ ଏମିତି ରାଉଣ୍ଡିଂ କରି ସିଲେଇ ନେଇଯିବା। ଦେଖନ୍ତୁ, ମୋର ଏକାଥର 2 ପିସ୍ ରେଡ଼ି ହେଇଗଲା, ସରିଗଲା ଏଇଟା। ଆମେ ଏବେ ତାର ପଛ ଦେଖିବା। ପଛ କିପରି ଦେଖିବା ସାଙ୍ଗମାନେ? ଦେଖନ୍ତୁ, ପଛ ରାଉଣ୍ଡିଂ ନିହାତି ଦେଖିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଅସ୍ତ୍ର ଅଛି। ଏଇପଟ ମୋର ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ପଟଟା ଅଛି, ଦେଖ, ଏଇଟା ସୋଲଟା ପଟ ଅଛି, ଏଇଟା ପ୍ରିଣ୍ଟେଡ଼ ବାଲା ଅଛି, ଏଇଟା ଓଲଟା ପଟ ଅଛି। ଓଲଟା ପଟ ଆମେ କ'ଣ କରିବା? ଉପରକୁ ରଖିବା, ଏଇଟା ଆମେ ତଳ ପଟକୁ ରଖିଦେବା।
ଏଇଟା ଆମେ ତଳ ପଟକୁ ଏମିତି ସମାନ କରି ରଖିଥିବା, ଏଇଟାକୁ ଆମେ ଉପର ପଟୁ ରଖିବା। ଏମିତି ଉପର ପଟୁ ରଖି ସିଲେଇ ନେଇଯିବା। ସିଲେଇ ସାରିଲା ପରେ ଆମେ ତାକୁ ଓଲଟେଇ ଦେବା, ଯେହେତୁ ଉଲଟା ପଟଟା ଭିତରେ ରହିଯିବ, ସୁଲଟା ପଟଟା ଉପରକୁ ରହିଯିବ। ଦେଖ, ଏଇଟା ସିଲେଇ ସରିଗଲା। ମୁଁ ଏଇଟାକୁ ଓଲଟେଇ ନେଉଛି। ଦେଖନ୍ତୁ, ଏଇଟା ଓଲଟେଇ ସାରିଲା ପରେ ଆମେ ଏବେ ସିଲେଇ ନେବା। ମଝିରେ ଯେଉଁ ସିଲେଇଟା ଅଛି, ଆମେ ଅସ୍ତ୍ର ପଟକୁ ନେଇକି ସିଲେଇ କରିବା। ଦେଖନ୍ତୁ, ଏଇ ପଟକୁ ରଖିକି ହିଁ ସିଲେଇ ନେଇଯିବେ। ଏଇଟା ମୋର ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମଝିରେ ପୁରା ସମାନ କରିକି ତା ରାଉଣ୍ଡିଂ କରିକି ସିଲେଇ ନେଇଯିବେ। ମୁଁ ଏଇଟା ରାଉଣ୍ଡିଂ କରି ପୁରା ଟାଇଟ୍ କରି ରଖିକିରି ହାତରେ ଧରି ପୁରା ସମାନ କରିକି ନେଇଗଲି। ନେଇଗଲା ପରେ ଆମେ ଏବେ ବେକ କଟିଂ ବାହାର କରିବା କିପରି? ଦେଖନ୍ତୁ, ଆମେ ମାପ ନେଇଯିବା। ଟୋଟାଲ୍ ଆମର ଅଛି ଏବେ 6। ଦେଖନ୍ତୁ, 6 ଅଛି। 6ରୁ ଆମେ ଏଠୁ ଆମେ ବାହାର କରି ନେଇଯିବା 3.5। ଏବେ ଏଠି ଦେଖନ୍ତୁ, 2.5 ଅଛି କିମ୍ବା 2 ଅଛି। ଏଠି 2 ଅଛି, କାହିଁକିନା କାନ୍ଧ ଯାହାର ପ୍ରୋବ୍ଲେମ୍ ଅଛି କାନ୍ଧର, ସେଥିପାଇଁ 2 ନେଇପାରିବେ। ଯଦି କାନ୍ଧ ଟିକେ ଯାହାର ଠିକ୍ଠାକ୍ ଅଛି, ସେଇଟା 2.5 ନେଇପାରିବେ। ଦେଖନ୍ତୁ, ମୁଁ ଏଠି 9 ହିଁ ନେଲି। ରାଉଣ୍ଡିଂ ଟିକେ ଅଧିକା ଦରକାର ଅଛି। ଯଦି ଆପଣମାନେ ଗଭୀର ପିଠି ଚାହୁଁଛନ୍ତି, ଟିକେ ଗଭୀର ପିଠି କରିବେ, ଟିକେ ବଡ଼ ରାଉଣ୍ଡିଂ କରିବା ପାଇଁ ଯଦି ଚାହୁଁଛନ୍ତି, ନିହାତି କରି ଏଇଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଦେଖ, ଏମିତି ମୁଁ ମାପ ନେଇଗଲି। ଆପଣମାନେ ତ ଦେଖିପାରୁଥିବେ। ଏମିତି 1 ଇଞ୍ଚ ଏକ୍ସଟ୍ରା ହିଁ ନେବେ, କଣରୁ ବାହାର କରିବେ। କଣରୁ ବାହାର କରିକି ଏମିତି ଯେତେ ରାଉଣ୍ଡିଂ କରି ନେବା କଥା ହିଁ ନେଇପାରିବେ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଇଞ୍ଚ ଆମେ ବଢ଼େଇକିରି ମାପ ହିଁ ନେଇଯିବା। 4 ଇଞ୍ଚ, 4 ଇଞ୍ଚ। ଦେଖନ୍ତୁ, ଏକ୍ସଟ୍ରା ଆମେ 4 ଇଞ୍ଚ ହିଁ ନେବା। ଏମିତି ରାଉଣ୍ଡିଂ ରାଉଣ୍ଡିଂ କରିକି ଆମେ 4ରେ ହିଁ ବୁଲେଇ ନେବା। ଏମିତି ହିଁ ମାପ କରିକି 4ରେ ବୁଲେଇ ନେଇଯିବେ। ଏଇ ରାଉଣ୍ଡିଂଟା ଦେଖନ୍ତୁ, 3 ଆସିବ। ଏମିତି ସାଇଜ୍ କରି ଏମିତି ରାଉଣ୍ଡିଂଟା ଏମିତି ପୁରା ଭଲ ଭାବରେ ଟିକେ ଗୋଲେଇ କରିବେ। ଏମିତି ଟିକେ ସାଇଜ୍ କରି ଗୋଲେଇ କରିକି ଏମିତି କାଢ଼ି ନେଇଯିବେ, ଯେହେତୁ ପିଠିଟା ପୁରା ବଡ଼, ପୁରା ସାଇଜ୍ ପୁରା ଆସିବ। ମୁଁ ଏଇଟାକୁ ଟିକେ ଭଲ ଭାବରେ ଦେଖେଇ ଦେଉଛି। ଆପଣମାନେ ଆଶା କରୁଛି ଭିଡ଼ିଓଟି ଜାଣିପାରୁଥିବେ, ଦେଖିପାରୁଥିବେ କେଡ଼େ ବଡ଼ ରାଉଣ୍ଡିଂ ହେଇ ବାହାରିଛି। ଆପଣମାନେ ଯଦି ଗୋଟେ ବଡ଼ ପିଠି ଚାହୁଁଛନ୍ତି, ଗଭୀର ପିଠି ଚାହୁଁଛନ୍ତି, ଚଉଡ଼ା ବି ଥିବା ଦରକାର, ତାହେଲେ ନିହାତି କରି ଏମିତି ହିଁ ନିଅନ୍ତୁ। ଏ ଦେଖନ୍ତୁ, ମୁଁ ଏବେ କଟିଂ କରି ବାହାର କରିଦେଲି। କଟିଂ କରି ବାହାର କରିସାରିଲା ପରେ ଆମେ ଏବେ ଟୋଟାଲ୍ ଏମିତି ରାଉଣ୍ଡିଂ କରି ସିଲେଇ ନେଇଯିବା। ଦେଖନ୍ତୁ, ଏଇଟା ମୋର ଟୋଟାଲ୍ ସିଲେଇ ହିଁ ସରିଗଲା। ଏବେ ଆମେ ଦେଖନ୍ତୁ ମାପ ହିଁ ନେଇଯିବା। ଏଇଟା ଆମର ଡାଟ୍ ପାଇଁ ରେଡ଼ି। ଡାଟ୍ଟା ଆମର ରେଡ଼ି ହେଲେ ମାପି ନେଇଗଲ। 4ରେ ହିଁ ନେଇଯିବେ ଭାଙ୍ଗିକିରି। ଏବେ ଦେଖ, ଉପରକୁ ବି 4 ଅଛି, ଦି ସାଇଡ଼୍ ବି 4 ଅଛି। ଆମେ ଏବେ ଦେଖନ୍ତୁ, ମାର୍କିଂ ଅନୁସାରେ ଆମେ ନେଇଯିବା। ଦୁଇଟା ଡାଟ୍ ପଡ଼ିଗଲା। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗଭୀର ପିଠି ହେଇଛି। ଆପଣମାନେ ଯଦି ଆହୁରି ଗଭୀର କରିବାକୁ ଚାହିଁବେ, ମୁଁ ଏବେ 9ରେ ନେଇଛି, ଆପଣମାନେ 10 ନେଇପାରିବେ, 11 ବି ନେଇପାରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ ଆପଣମାନେ ଜାଣିଥିବେ, ମୁଁ ଅଲଗା ଭିଡ଼ିଓ ସବୁ ପକାଇ ଦେଇଛି। ଏହା ଦେହରେ ମୁଁ ତ ଲଙ୍ଗ ହେଇ କହିପାରୁନି। ଗୋଟେ ଗୋଟେ ଇଞ୍ଚ ରଖିକିରି ଆପଣମାନେ କାନ୍ଧ ଜଏଣ୍ଟ କରି ନେଇଯିବେ। ଆମେ ଏବେ ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ କେମିତି କଟିଂ କରିଦେବା। କଟିଂ କରି ହାତ ଲଗାଇଦେବା। ମାନେ କାପରେ କେଉଁଟା ଜଏଣ୍ଟ ହେଉଛି, ସେଇଟା ଶିଖେଇବାରେ ଅଛି ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଏଇ ମାଧ୍ୟମରେ ହିଁ କହୁଛି, ଏ ଟୁ ଜେଡ଼୍ ବିଷୟରେ ଜାଣନ୍ତୁ, କାହିଁକି ନା ଟୋଟାଲ୍ ଭିଡ଼ିଓରେ କେଉଁଟା କ'ଣ, କାପରେ କେଉଁଟା ଜଏଣ୍ଟ, ସେଇଟା ଜାଣିପାରୁନଥିବେ। ସେଥିପାଇଁ ଜଏଣ୍ଟଟା ହିଁ ଆପଣମାନଙ୍କୁ ଶିଖେଇବାରେ ଅଛି। ତାପରେ ଦେଖ ସାଙ୍ଗମାନେ, ସବୁ ସରିଲା, ହାତ ସରିଗଲା। ଆମେ ଏବେ ତଳ ପଟିଲ, ଅଣ୍ଟା ପଟିଲ ଦେଖନ୍ତୁ, ଯେଉଁଟା ଭି ପଟିର ତଳ ଲେସ୍ଟା, ଆମେ ସେଇଟା ହିଁ ଲଗେଇଦେଲୁ। ଲଗେଇ ସାରିଲା ପରେ ବେକ ବି ଆମର ରେଡ଼ି ହେଇଯାଇଛି। ମାନେ ପିଠିଟା ଆମର ଯେଉଁ ପଛଟା, ଆମେ ତ ସେଇଠୁ ହିଁ ଉଲଟେଇ ହିଁ ବାଗେଇ ଦେଇଥିଲୁ, ସରିଯାଇଛି। ଆ ସାଙ୍ଗରେ ସମାନ ହେଇଛି। ଆମେ ପୁରା ଟୋଟାଲ୍ ଏମିତି ମାପ ନେଇକିରି ମାପ ନେଇଯିବା। ମାପ ନେଇକିରି ଆପଣଙ୍କ ଅନୁସାରେ ମାପ ନେଇଯିବେ। ମୁଁ ମୋ ଅନୁସାରେ ମାପ ନେଇଯାଇଛି। ନେଇକିରି ମାର୍କିଂ ଦେଇଦେବା। ଆମେ କ'ଣ କରିବା? ଫିଟିଂଟା ଟୋଟାଲ୍ ନେବା। ହାତ ଲଗେଇ ସାରିଲା ପରେ, ଅଣ୍ଟା ପଟିଲଟା ଲଗେଇ ସାରିଲା ପରେ ଆମେ ଟୋଟାଲ୍ ଫିଟିଂ ନେବା। ଏମିତି ହିଁ ଫିଟିଂଟା ହିଁ ନେଇଯିବା, କାହିଁକିନା ଏଇଟା ହିଁ ନେଲେ ଆପଣମାନଙ୍କର ନେକ୍ସଟ ଟାଇମ୍ ଯଦି ଗୋଟେ ବ୍ଲାଉଜ୍ର କୌଣସି ପ୍ରୋବ୍ଲେମ୍ ଥିବ କି ଭୁଲ ଭାଲ ଥିବ, ଖୋଲିବା ପାଇଁ ବି ସୁବିଧା ହେବ। ଆମେ ଗୋଲେଇ କରି ହାତ ବସଉନା, ଏମିତି ଆମେ ପୁରା ଦେଖ ସିଧା ଭାବରେ ଆମେ ହାତଟା ହିଁ ବସେଇଛୁ। ଆମେ ମାର୍କିଂ ଦେଇକିରି ଆପଣଙ୍କ ଅନୁସାରେ ନେବେ, ମୁଁ ମୋ ଅନୁସାରେ ନେଇଯାଇଛି। ଏମିତି ସିଧା ହିଁ ଦେଖନ୍ତୁ, ପୁରା କାଖ ସେପ୍ଟା ପୁରା ସମାନ ହିଁ ଆସିବ। କୋଚା ରହିବ ନା କିମ୍ବା ପୁଚକା ଏମିତି ଯେଉଁ ରହେ, ସେଇଟା ବି ରହିବ ନା। ସେଇଟା ଟୋଟାଲ୍ ଫିଟିଂ ସରିଲା ପରେ ଆମର ଯେଉଁ ମଝିରେ ଯେଉଁ ସିଲେଇଟା ଥିଲା, ତାକୁ ଆମେ ଖୋଲିଦେବା। ମୁଁ ଏଇଟାକୁ ଖୋଲିନେଲି। ଖୋଲି ସାରିଲା ପରେ ଲାଷ୍ଟ ଅଛି ଆମର କ'ଣ? ବେକ ସେପ୍। ସବୁ ସରିଲା ପରେ ଆମର ବେକ ସେପ୍ଟା ହିଁ ଥାଏ। ଦେଖନ୍ତୁ, ଆମେ ଏମିତି ଅସ୍ତ୍ରଟା କର୍ସ କର୍ସ କରି କଟେଇ ନେଇଯିବା। ଦେଖ ସାଙ୍ଗମାନେ, ଏଇଟା ମୋର କର୍ସ କରି କାଟି ନେଇଯାଉଛି। ଏଇଟା କଟିଂ ସରିଯାଇଛି। କର୍ସ କରି କଟିଂ ସରିଲା ପରେ ଏମିତି ଦେଖନ୍ତୁ, ପୁରା ଲାଷ୍ଟ ଏଣ୍ଡରେ ଏମିତି ଛକି ଭଳିଆ କରିକି ରଖିକିରି ସିଲେଇ ନେବେ। ମୁଁ ଏବେ ଦେଖ ଛକି ଭଳିଆ କରି ରଖି ସିଲେଇ ନେଇଗଲି, ଯେହେତୁ ପୁରା ସମାନ ଭାବେ ରହିବ। ଏପଟରୁ ସେପଟ ମୁଣ୍ଡ ଏମିତି ପକାଇବେ, ଏମିତି ଛକି ଟାଇପ୍ର କରିକି ସିଲେଇ ନେବେ। ସିଲେଇ ନେଇଗଲା ପରେ ଯେତେବେଳେ ଆମେ କପଡ଼ାଟା ଭାଙ୍ଗିକି ନେବା, ପୁରା ସମାନ ହିଁ ଆସିବ। ଦେଖନ୍ତୁ, ବେକ ପଟିଲ ଯଦି ରେଡ଼ି କରୁଛନ୍ତି, ଏଇ ପ୍ରକାର ହିଁ ରେଡ଼ି କରନ୍ତୁ। ଏମିତି କ'ଣ କରିବେ, ସମାନ କରି ଧରିକି ସିଲେଇ ନେଇଯିବେ। ଏମିତି ସମାନ କରି ରଖି ନେଇଯିବା। ସମାନ କରି ରଖି ଟୋଟାଲ୍ ଏମିତି ସିଲେଇ ନେଇକିରି ଦେଖ, ଏଇଟା ମୋର ସରି ଆସିଲାଣି ସିଲେଇଟା। ଏଇଟା ମୋର ସରି ଆସିଲା। ଦେଖନ୍ତୁ, ଏଇଟା ସରିଗଲା ପରେ ଆମେ ତାକୁ ଜଷ୍ଟ ଟିକେ ଟିକେ କଟିଂ କରିଦେବା। ଛୋଟ ବଡ଼ ଅଛି, ସମାନ ନାହିଁ। ଯଦି ସମାନ ଥିବ ଚଳିବ, ଯଦି ସମାନ ନଥିବ ଏମିତି ଛୋଟ ଛୋଟ କରି କଟିଂ କରିଦେବେ। ଆମେ ଏବେ ଦେଖ ସରି ଆସିଲାଣି। ଏବେ ବେକରେ ଆମେ ସେଟିଂ କରିବା। ଦେଖ, ସାଇଜ୍ କରି ଏମିତି ଟିକେ ଜଷ୍ଟ ଯଦି ବଡ଼ ସାନ ଥିବ ଟିକେ ସାଇଜ୍ କରିଦେବେ। ଆମେ ଏବେ ରାଉଣ୍ଡିଂ କରି ଲଗେଇବା। ଏମିତି ଥରେ 1 ଇଞ୍ଚ ଭଳିଆ ଟିକେ ବାହାରକୁ ଛାଡ଼ିଦେବେ। ବାହାରକୁ ଛାଡ଼ିଦେଇକି ସେ ଯେଉଁ ପଟିଲଟା ବେକର ଉପର ପଟରେ, ମାନେ ଉଲ୍ଟା ପଟରେ ନୁହଁ, ସୁଲଟା ପଟରେ ହିଁ ଲଗେଇବେ। ସୁଲଟା ପଟରେ ଲଗେଇ ସାରିଲା ପରେ ଉଲଟେଇଲେ ସେ ଉଲ୍ଟା ପଟକୁ ପଳେଇବ, ବେକର ତଳ ପଟକୁ ପଳେଇବ। ତ ସେଥିପାଇଁ ଆମେ ଦେଖ ସମାନ କରି ସାଇଜ୍ ସାଇଜ୍ କରିକି ହିଁ ଲଗେଇ ନେଇଯିବା। କେଉଁଠି ଟିକେ ବି ଆମେ କୁଚା ଲୁଚା କରିବା ନାହିଁ, ପୁରା ସାଇଜ୍ କରି ସମାନ କରିକି ହିଁ ଲଗେଇ ନେବା। ପୁରା ଗୋଲେଇଟା ପୁରା ଯେମିତି ଗୋଲେଇ ବାହାରିବା କଥା ସେମିତି ହିଁ ବାହାରିବ। ମୁଁ ଯେମିତି ଲଗେଇଲି, ଆପଣମାନେ ଯଦି ସେମିତି ହିଁ ଲଗାଉଛନ୍ତି, ପୁରା ଛୋଟ ଧଡ଼ି, ମାନେ ଯେଉଁ ବେକର ଯେଉଁ ଲେସ୍ଟା ତଳକୁ ରହିବ, ପଟିଲଟା ପୁରା ସରୁରେ ହିଁ ରହିବ। ଦେଖ, ବି ମୋର ସରି ଆସିଲାଣି। ଦେଖ, ବି ସରିଗଲା। ତାକୁ ଆମେ କ'ଣ କରିବା, ଜଷ୍ଟ ଟିକେ ଏମିତି କଟିଂ କଟିଂ କରିଦେବା। କଟିଂ କଟିଂ କରିବା ଦ୍ୱାରା ଯେତେବେଳେ ଆମେ ଉଲଟେଇବା, ଆମର ଭଲ ଭାବରେ ଉଲଟେଇ ହେଇଯିବ। ଯେହେତୁ ଅସ୍ତ୍ରଟା ଆମର ଆଉ ଉପରକୁ ଉଠିକି ରହିବ ନାହିଁ, ସେ ପୁରା ବସିକିରି ସେମିତି ହିଁ ରହିବ। ସେଥିପାଇଁ ଆମର ଏମିତି ଚାରିପିଟି ତାର ଟିକେ ଏମିତି ବେକରେ ରାଉଣ୍ଡିଂରେ ଟିକେ କଟିଂ କଟିଂ କରିଦେବା। ଛୋଟ ଛୋଟ ଆକାରରେ ଜଷ୍ଟ ଟିକେ କଟିଂ କରିବା। କଟିଂ କରିସାରିଲା ପରେ ଦେଖନ୍ତୁ, ଯେତେବେଳେ ଆମେ ସମାନ ଭାବେ ତାକୁ ଉଲଟେଇବା, ଉଲଟେଇଲା ପରେ ସେ ଅସ୍ତ୍ର ଉପରେ ହିଁ ଆମେ ଗୋଟେ ସିଲେଇ ନେବା। କପଡ଼ା ଉପରେ ନେବା ନା, ଅସ୍ତ୍ର ଉପରେ ଉପରେ ନେବା। ଉପରେ ଉପରେ ନେବା ଦ୍ୱାରା ପୁରା ଫିନିସିଂ କାମ, ଯାହାକୁ କୁହାଯାଏ ଫିନିସିଂ କାମ, ସେମିତି ହିଁ ହେଇଯିବ। ପୁରା ବେକଟା ଆମେ ଯଦି ଚାହିଁବା ଏବେ ସାଙ୍ଗେ ସାଙ୍ଗେ କରିପାରିବା, ନହେଲେ ଛାଡ଼ିଦେବା, ପଛରେ ଆମେ ହେମ୍ ସିଲେଇ ନେଇପାରିବା। ଦେଖ, ଟୋଟାଲ୍ ଆମର ଏବେ ସାଇଜ୍ ହେଇକିରି ବୁଲିଗଲା। ଆପଣମାନେ ଯଦି ଚାହିଁବେ ମେସିନ୍ ସିଲେଇ ପକାଇବା ପାଇଁ, ତାକୁ ଏମିତି ଉଲଟେଇ ନେଇଯିବେ, ଉଲଟେଇ ନେଇକି ସିଲେଇ ନେଇଯିବେ। ଯେହେତୁ ଏଇଟା ମୁଁ ମେସିନ୍ ସିଲେଇ ନେବିନି, ଏଇଟା ମୁଁ ହାତରେ ତୁରପାଇ କରିବି, ଯାହାକୁ ଆମେ ହେମ୍ ସିଲେଇ କୁହାଯାଏ। ଦେଖ, ଏମିତି ପୁରା ସାଇଜ୍ ହେଇ ତଳକୁ ପଳେଇବ। ପୁରା ଛୋଟ ହେମ୍ ସିଲେଇ ହାତରେ ପକାଇ ପକାଇ ନେବେ। ଏମିତି ଉଲଟେଇ ସାରିଲା ପରେ ଏମିତି ଛୁଞ୍ଚି ସାହାଯ୍ୟରେ ଏମିତି ଉଲଟେଇକି ଛୋଟ ଛୋଟ ସିଲେଇ ପୁରା ରାଉଣ୍ଡିଂ କରି ନେଇଯିବେ। ବେକଟା ପୁରା ବସିଯିବ। ଦେଖିପାରୁଥିବେ କେତେ ସୁନ୍ଦର ରାଉଣ୍ଡିଂଟା ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ରହୁଛି, ବାଏ ବାଏ।